ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ଭୌତିକ ବିଜ୍ଞାନ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ସାର୍ବଜନୀନ ମହାକର୍ଷଣ ନିୟମ ଓ ମୁକ୍ତ ପତନ ବିଷୟରେ ପଢ଼ିବା। ସାର୍ବଜନୀନ ମହାକର୍ଷଣ ନିୟମ, ଇଂରାଜୀରେ ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନ୍। ବିଶ୍ୱର ପ୍ରତ୍ୟେକ ବସ୍ତୁ ଅନ୍ୟ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ। ଏହି ଆକର୍ଷଣ ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ ଏବଂ ସେମାନଙ୍କର ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ ଅଟେ। ଏହି ବଳ ବସ୍ତୁଦ୍ୱୟର ବସ୍ତୁତ୍ୱ କେନ୍ଦ୍ରକୁ ସଂଯୋଗ କରୁଥିବା ସରଳରେଖା ଦିଗରେ କାର୍ଯ୍ୟକାରୀ ହୁଏ। ଏହାକୁ ସାର୍ବଜନୀନ ମହାକର୍ଷଣ ନିୟମ କୁହାଯାଏ। ଏହାର ଗାଣିତିକ ବ୍ୟାଖ୍ୟା ବା ମ୍ୟାଥମେଟିକାଲ ଫର୍ମୁଲେସନ୍। ମନେକର ଏ ଓ ବି ବସ୍ତୁଦ୍ୱୟର ବସ୍ତୁତ୍ୱ ଯଥାକ୍ରମେ କ୍ୟାପିଟାଲ ଏମ୍ ଓ small m। Small d is equal to A O B ବସ୍ତୁଦ୍ୱୟ ମଧ୍ୟରେ ଥିବା ଦୂରତା। Capital F is equal to ବସ୍ତୁଦ୍ୱୟ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳ। ମହାକର୍ଷଣ ନିୟମାନୁଯାୟୀ ଏଫ୍ ସମାନୁପାତୀ capital M into small m, ଅର୍ଥାତ୍ ବସ୍ତୁଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ। ଏଫ୍ ପ୍ରତିଲୋମାନୁପାତୀ ୱାନ୍ ବାଇ ପ୍ରତିଲୋମାନୁପାତୀ ଡି ସ୍କୋୟାର ବା ଏଫ୍ ସମାନୁପାତୀ ୱାନ୍ ବାଇ ଡି ସ୍କୋୟାର। କ'ଣ ଲେଖା ହେଇଛି? ସେମାନେ ସେମାନଙ୍କର ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ। ଏକ ନମ୍ବର ହେଲା ଏଫ୍ ସମାନୁପାତୀ capital M into small m, ଆଉ ଦୁଇ ନମ୍ବର ହେଲା ଏଫ୍ ସମାନୁପାତୀ ୱାନ୍ ବାଇ ଡି ସ୍କୋୟାର। ଏକ ଓ ଦୁଇରୁ ମିଳିଲା ଯେ ଏଫ୍ ସମାନୁପାତୀ M into M by d square। ଏ ସମାନୁପାତୀ ଚିହ୍ନକୁ ଉଠେଇକି ଆମେ ଗୋଟେ ସ୍ଥିରାଙ୍କ ଲେଖିବା, ସମାନ ଚିହ୍ନ ଦେବା, ଲେଖିବା F is equal to G into capital M into small m by d square। ଏଠାରେ ଜି ଏକ ସମାନୁପାତୀ ସ୍ଥିରାଙ୍କ, ଯାହାକୁ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ବା ଇଂରାଜୀରେ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ କୁହାଯାଏ। ଏହାର ମୂଲ୍ୟ ବସ୍ତୁଗୁଡ଼ିକର ପ୍ରକୃତି, ଗଠନ, ସେମାନଙ୍କର ବସ୍ତୁତ୍ୱ ବା ଅବସ୍ଥାନ ଉପରେ ନିର୍ଭର କରେ ନାହିଁ। ଏହାର ମୂଲ୍ୟ ସର୍ବତ୍ର ସମାନ। ତେଣୁ ଏହାକୁ ସାର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କ କୁହାଯାଏ। ଦୁଇଟି ବସ୍ତୁ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳ ସେହି ବସ୍ତୁଦ୍ୱୟର ବସ୍ତୁତ୍ୱ ଓ ତାଙ୍କ ମଧ୍ୟରେ ଥିବା ଦୂରତ୍ୱ ଉପରେ ନିର୍ଭର କରେ। ଏହି ବଳ ସେହି ବସ୍ତୁଦ୍ୱୟକୁ ଯୋଗ କରୁଥିବା ସରଳରେଖା ଦିଗରେ କାର୍ଯ୍ୟ କରେ। ଏସ୍ଆଇ ଏକକ ପଦ୍ଧତିରେ ଜିର ଏକକ newton into meter square into kg to the power -2 ବା newton into meter square by kg square ଓ ଜିର ମୂଲ୍ୟ 6.673 into 10 to the power -11 newton into meter square by kg square is equal to 6.673 into 10 to the power minus 11 newton into meter square into kg to the power minus 2। ଯଦି capital M is equal to small m is equal to 1 kg ଏବଂ small d is equal to 1 meter ହୁଏ, ତେବେ F is equal to G ହେବ ଏବଂ ଏହାର ମୂଲ୍ୟ is equal to 6.673 into 10 to the power minus 11 newton into meter square into kg to the power minus 2 ହେବ। ମହାକର୍ଷଣ ବଳର ପରିମାଣ ବହୁତ କମ୍ ହୋଇଥିବାରୁ ଏହାକୁ ଦୁର୍ବଳ ବଳ ବା ୱିକ୍ ଫୋର୍ସ ଅଫ୍ ନେଚର ବୋଲିକି କୁହାଯାଏ। ମହାକର୍ଷଣ ନିୟମର ଗୁରୁତ୍ୱ, importance of universal law of gravitation। ମହାକର୍ଷଣ ବଳ ଯୋଗୁଁ ଆମ୍ଭେମାନେ ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛୁ, ନମ୍ବର ୱାନ୍। ନମ୍ବର ଟୁ, ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଓ ପୃଥିବୀ ଚାରିପଟେ ଚନ୍ଦ୍ର ଅହରହ ଘୁରୁଛନ୍ତି। ନମ୍ବର ଥ୍ରୀ, ଏହି ବଳ ଉପରେ ମହାକାଶରେ ଗ୍ରହ ନକ୍ଷତ୍ର ଓ ଅନ୍ୟାନ୍ୟ ଜଡ଼ୀୟ ବସ୍ତୁର ଅବସ୍ଥାନ ବା ଗତି ନିର୍ଭର କରିଥାଏ। ଏବେ ଆମେ ଆଉ ଗୋଟିଏ ବିଷୟରେ ପଢ଼ିବା, ମୁକ୍ତ ପତନ ବା ଫ୍ରି ଫଲ୍। ବସ୍ତୁଟିଏ ଉପରୁ ତଳକୁ ପୃଥିବୀ ଆଡ଼କୁ ଖସିଲା ବେଳେ ତାହା କେବଳ ପୃଥିବୀର ମହାକର୍ଷଣ ବଳ ଯୋଗୁଁ ଖସେ।
ବସ୍ତୁର ଏ ପ୍ରକାର ଗତିକୁ ମୁକ୍ତ ପତନ କୁହାଯାଏ ବା ଫ୍ରି ଫଲ୍ କୁହାଯାଏ। ନମ୍ବର 2, ଯଦି ଗୋଟିଏ ବସ୍ତୁ କେବଳ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ଗତି କରୁଥାଏ, ତେବେ ତାହାର ସେ ଗତିକୁ ମୁକ୍ତ ପତନ ଗତି କୁହାଯାଏ। ପୃଥିବୀର ଆକର୍ଷଣ ବା ମାଧ୍ୟାକର୍ଷଣ ଯୋଗୁଁ ଜାତ ହେଉଥିବା ତ୍ୱରଣକୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଆକ୍ସିଲାରେସନ୍ ଡ୍ୟୁ ଟୁ ଗ୍ରାଭିଟି କୁହାଯାଏ। ମାଧ୍ୟାକର୍ଷଣ ଜନିତ ତ୍ୱରଣକୁ ସ୍ମଲ୍ ଜି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଏହାର ଦିଗ ସର୍ବଦା ତଳକୁ, ଅର୍ଥାତ୍ ପୃଥିବୀ ଆଡ଼କୁ ହୋଇଥାଏ। ବସ୍ତୁଟିଏ ତଳକୁ ପଡ଼ୁଥିବା ବେଳେ ତ୍ୱରଣ ଗତି ଦିଗରେ ହେଉଥିବାରୁ ଏହାକୁ ଯୁକ୍ତାତ୍ମକ ଓ ବସ୍ତୁଟି ଉପରକୁ ଯାଉଥିବା ବେଳେ ତ୍ୱରଣର ଦିଗ ଗତି ଦିଗର ବିପରୀତ ହୋଇଥିବାରୁ ଏହାକୁ ବିଯୁକ୍ତାତ୍ମକ ବୋଲି ଧରାଯାଏ। ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ଓ ପୃଥିବୀ ଉପରେ ଭିନ୍ନ ଭିନ୍ନ ଉଚ୍ଚତାରେ ସ୍ମଲ୍ ଜିର ମୂଲ୍ୟ ଭିନ୍ନ ହୋଇଥାଏ। ଏସ୍ଆଇ ଏକକ ପଦ୍ଧତିରେ ଜିର ଏକକ ମିଟର ବାଇ ସେକେଣ୍ଡ ସ୍କୋୟାର ବା meter into second to the power -2। Small g O capital G ମଧ୍ୟରେ ସମ୍ପର୍କ ବା relation between small g and capital G। ନ୍ୟୁଟନଙ୍କ ଗତିର ଦ୍ୱିତୀୟ ନିୟମ ଅନୁଯାୟୀ ବଳର ପରିମାଣ ବସ୍ତୁତ୍ୱ ଓ ତ୍ୱରଣର ଗୁଣଫଳ ସହ ସମାନ। ମନେକର ସ୍ମଲ୍ ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ ମୁକ୍ତ ଭାବରେ ଭୂପୃଷ୍ଠରେ ପଡ଼ୁଛି। ଏଠାରେ ବସ୍ତୁର ତ୍ୱରଣ is equal to ମାଧ୍ୟାକର୍ଷଣ ଜନିତ ତ୍ୱରଣ is equal to small g ହେବ। ପୃଥିବୀ ଦ୍ୱାରା ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବଳ is equal to F is equal to mg ହେବ। ପୃଥିବୀ ଓ ବସ୍ତୁ ମଧ୍ୟରେ ମହାକର୍ଷଣ ବଳ is equal to F is equal to capital G into capital M into small m by d square ହେବ। 1 ନମ୍ବର ଓ 2 ନମ୍ବରରୁ ମିଳିଲା ଯେ mg is equal to capital G into capital M into small m by d square। M M ଉଭୟ ପାର୍ଶ୍ୱରେ କ୍ୟାନସଲ୍ ହେଇଯିବ। ରହିବ କ'ଣ ନା small g is equal to capital G into capital M by d square। ଏଠାରେ capital M is equal to ପୃଥିବୀର ବସ୍ତୁତ୍ୱ ଓ small d is equal to ପୃଥିବୀ ଠାରୁ ବସ୍ତୁର ଦୂରତା। ମନେକର ବସ୍ତୁଟି ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛି। ତେଣୁ ଏଠାରେ ଡି is equal to ପୃଥିବୀର ବ୍ୟାସାର୍ଦ୍ଧ, ଯାହାକି କ୍ୟାପିଟାଲ ଆର୍ ସହିତ ସମାନ ହେବ। ତ small d is equal to capital R ହେଲେ ତ g is equal to capital G into capital M by r square ହେବ। ଅତଏବ small g is equal to capital G into capital M by capital R square। ପୃଥିବୀ ପୃଷ୍ଠରେ ସ୍ମଲ୍ ଜିର ମୂଲ୍ୟ କ୍ୟାପିଟାଲ ଆର୍ର ମୂଲ୍ୟ ଉପରେ ନିର୍ଭର କରେ, ଅର୍ଥାତ୍ ମାଧ୍ୟାକର୍ଷଣ ଜନିତ ତ୍ୱରଣର ମୂଲ୍ୟ ପୃଥିବୀର ବ୍ୟାସାର୍ଦ୍ଧ ଉପରେ ନିର୍ଭର କରେ। ଏବଂ ଏ କିପରି ନିର୍ଭର କରେ? ଓ ଜି ପ୍ରତିଲୋମାନୁପାତୀ ଆର୍ ସ୍କୋୟାର। ପୃଥିବୀ ମେରୁ ନିକଟରେ ଚେପ୍ଟା ହୋଇଥିବାରୁ ଏଠାରେ କ୍ୟାପିଟାଲ ଆର୍ର ମୂଲ୍ୟ ସର୍ବନିମ୍ନ ଓ ବିଷୁବରେଖା ସ୍ଥାନରେ କ୍ୟାପିଟାଲ ଆର୍ର ମୂଲ୍ୟ ସର୍ବାଧିକ। ଏଣୁ ସ୍ମଲ୍ ଜିର ମୂଲ୍ୟ ବିଷୁବରେଖା ନିକଟରେ କମ୍ ଓ ମେରୁ ନିକଟରେ ଅଧିକ ହୋଇଥାଏ। ବିଷୁବରେଖାରୁ ପୃଥିବୀ ପୃଷ୍ଠରେ ମେରୁ ଆଡ଼କୁ ଗଲେ ସ୍ମଲ୍ ଜିର ମୂଲ୍ୟ ବୃଦ୍ଧି ପାଏ ଓ ମେରୁ ନିକଟରେ ସର୍ବାଧିକ ହୁଏ। ଆଜି ପାଇଁ ଏତିକି। ଆଉ କିଛି ହୋମୱାର୍କର ପ୍ରଶ୍ନ ଦିଆହେଇଛି, ତୁମେମାନେ ସବୁ ଏହାକୁ ସମାଧାନ କରିବ। ଧନ୍ୟବାଦ।